ନମଃ। ସଂସ୍କୃତ ସପ୍ତାହସ୍ୟ ଅବସରେ ଭବନ୍ତଂ ସର୍ବେଷାଂ କୃତେ ଅଭିନନ୍ଦନାନି। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲକାଳାଂଶେ ଷଷ୍ଠ ଶ୍ରେଣ୍ୟାଂ ପଠିତ ଦ୍ୱିତୀୟ ପାଠଃ ତୀର୍ଥଭୂମିଃ ବିଷୟାତ୍ ଅବଶିଷ୍ଟାଂଶଂ ପଠनं ପାଠनं କୁର୍ମଃ। ପିଲାମାନେ, ତୁମେମାନେ ତ ଆମେ ପଢ଼ିଥିଲେ ବିଗତ କାଳାଂଶରେ ଆମେ ତୀର୍ଥଭୂମିର ଅର୍ଦ୍ଧେକ ଭାଗ ପଢ଼ି ସାରିଥିଲୁ, କିଛି ଅଂଶ ପଢ଼ିଥିଲୁ, ତାର ଓଡ଼ିଆ ଅର୍ଥ ମଧ୍ୟ ମୁଁ ବୁଝାଇଥିଲି ତୁମକୁ। ବର୍ତ୍ତମାନ ଆଉ ଯେଉଁ ରହିଛି ଆମର ତୃତୀୟ ଅନୁଚ୍ଛେଦର ମୁଁ ଅର୍ଥ, ଓଡ଼ିଆ ଅର୍ଥ ବୁଝାଇବି। ତୁମେମାନେ ତାକୁ ଶୁଣିବା ସହିତ ଖାତାରେ ଲେଖି ରଖିବ। ସେଗୁଡ଼ିକ ଆମର ପରୀକ୍ଷାରେ ପ୍ରଶ୍ନ ଆସିବ। ମାତୃଭାଷାୟା ଅନୁବାଦଂ କୁରୁ ବା ସଂସ୍କୃତେନ ଅନୁବାଦଂ କୁରୁ। ମୁଁ ଯାହା ବୁଝାଉଛି ତୁମେମାନେ ତାକୁ ଖାତା କଲମ କାଢ଼ି ଲେଖ, ଲେଖି ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ତୁମକୁ ଆମର ଆଜି ପାଠ ଅଛି କ'ଣ, ଆମ ଏଇ ଭାରତ ବର୍ଷରେ ଅନେକ ତୀର୍ଥସ୍ଥାନ ବିଷୟରେ କୁହାଯାଇଥିଲା, ସେଇଭଳି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି। ବର୍ତ୍ତମାନ ଦେଖ ମାନଚିତ୍ରରେ ମୁଁ ଦେଖାଉଛି, ମାନଚିତ୍ର ଦେଖ, ସବୁ ଚିହ୍ନ ଦିଆଯାଇଛି 12ଟି। କିପରି ଦ୍ୱାଦଶ ଶବ୍ଦର ଅର୍ଥ କ'ଣ? 12ଟି ଜ୍ୟୋତିର୍ଲିଙ୍ଗ ରହିଛି, ସେସବୁ ସ୍ଥାନ ଚିହ୍ନଟ କରାଯାଇଛି। ତୁମେ ଭଲ ଭାବରେ ସେ ମାନଚିତ୍ରକୁ ଦେଖ। ଦେଖିଲ? ତାପରେ ବର୍ତ୍ତମାନ ବହି ଖୋଲି ଦେଖ, ବାକ୍ୟ ଲେଖା ଅଛି କ'ଣ? ଭାରତେ ଭଗବତଃ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଭାରତେ ମାନେ ଭାରତରେ, ଭଗବତ ମାନେ ଭଗବାନ ଶଙ୍କରଙ୍କର, ଶଙ୍କର ଷଷ୍ଠୀ ବିଭକ୍ତି ହେଲା। ଦ୍ୱାଦଶ ଶବ୍ଦର ଅର୍ଥ କ'ଣ କହିଲି? 12ଟି। ଜ୍ୟୋତିର୍ଲିଙ୍ଗାନି, ଜ୍ୟୋତିଃ ଯୁକ୍ତ ଲିଙ୍ଗାନି, ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ରହିଛି। ଏଠି ବହୁ ବଚନ ହେଇଥିବାରୁ ସନ୍ତି ହୋଇଛି। ଏକ ଗୋଟିଏ ମାତ୍ର ଥିଲେ ଅସ୍ତି ହୋଇଥାନ୍ତା। ଏଠି ଯେହେତୁ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ରହିଥିବାରୁ ସନ୍ତି ହେଲା। ଦେଖିଲ ମାନଚିତ୍ର ଜ୍ୟୋତିର୍ଲିଙ୍ଗ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛି? ସେ ଜ୍ୟୋତିର୍ଲିଙ୍ଗ ଗୁଡ଼ିକର ନାମ କହୁଛି, ତୁମେମାନେ ଶୁଣ, ଦେଖ ବହିରେ। ଯଥା ସୌରାଷ୍ଟ୍ର ପ୍ରଦେଶେ ଶ୍ରୀ ସୋମନାଥ, ସୌରାଷ୍ଟ୍ର ପ୍ରଦେଶରେ ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ ରହିଛି। ଦେଖ ଫଟୋରେ ଦେଖ, ମୁଁ ଫଟୋ ଛାଡ଼ିଛି ମଧ୍ୟ ଦେଖ। ଶ୍ରୀ ଶୈଳେ ଶ୍ରୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରହିଛି। ଉଜ୍ଜୟିନୀ ନଗରେ ଶ୍ରୀ ମହାକାଳ, ନର୍ମଦା ମଧ୍ୟେ ଓଙ୍କାରେ ମମଲେଶ୍ୱର, ହିମାଳये ଶ୍ରୀ କେଦାର, ଡାକିନୀ ଇତି ସ୍ଥାନେ ଶ୍ରୀ ଭୀମଶଙ୍କର, କାଶୀନଗରେ ଶ୍ରୀ ବିଶ୍ୱନାଥ, ଗୋଦାବରୀ ତଟେ ଶ୍ରୀ ତ୍ରୟମ୍ବକେଶ୍ୱର, ଚିତାଭୂମୌ ବା ତାକୁ କୁହାଯାଏ କ'ଣ ଦେବଘର, ସେଠି ଅଛି କ'ଣ ଶ୍ରୀ ବୈଦ୍ୟନାଥ। ଦାରୁକାବନେ ବା ବେକେଟରେ ଲେଖା ଅଛି ମହାରାଷ୍ଟ୍ର ପ୍ରଦେଶେ, ମହାରାଷ୍ଟ୍ର ପ୍ରଦେଶରେ ଶ୍ରୀ ନଗେଶ, ନଗେଶ ମାନେ ଶ୍ରୀ ନଗେଶ ଜ୍ୟୋତିର୍ଲିଙ୍ଗ ରହିଛି। ଏମିତି 12ଟି ଜ୍ୟୋତିର୍ଲିଙ୍ଗର ନାଁ ସବୁ କୁହାଗଲା, ତୁମେମାନଙ୍କୁ ମଧ୍ୟ ଚିତ୍ରରେ ଦେଖେଇଦେଲି। ତାପରେ ସେତୁବନ୍ଧେ ତାମିଲ ପ୍ରଦେଶେ ଶ୍ରୀ ରାମେଶ୍ୱର। ସେତୁବନ୍ଧ ଯେଉଁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଯେଉଁ ଶ୍ରୀଲଙ୍କାକୁ ଯିବା ପାଇଁ ସେତୁବନ୍ଧ ବାନ୍ଧିଥିଲେ, ସେଇଠାରେ କ'ଣ ଅଛି? ଶ୍ରୀ ରାମେଶ୍ୱର ମଧ୍ୟ ଜ୍ୟୋତିର୍ଲିଙ୍ଗ ରହିଛି। ଶିବାଳये ମହାରାଷ୍ଟ୍ର ଔରଙ୍ଗାବାଦ ଶ୍ରୀ ଘୁମେଶ୍ୱର, ସେଠାରେ ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ ରହିଛି। ତଥୈବ ଏଇଭଳି 12ଟି ଜ୍ୟୋତିର୍ଲିଙ୍ଗ ଗଲା। ସେଇଭଳି ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ତଥା ଯୁକ୍ତ ହେବ ତଥୈବ। ସେହିପରି ଦ୍ୱିପଞ୍ଚାଶତ ଶକ୍ତି ପୀଠାନି ଆରାଧନାୟାଃ ପ୍ରମୁଖ କେନ୍ଦ୍ରାଣି ସନ୍ତି। ଦ୍ୱିପଞ୍ଚାଶତ ଶବ୍ଦର ଅର୍ଥ କ'ଣ ନା 52ଟି ଶକ୍ତିପୀଠ ରହିଛି। କେଉଁଠି? ଆମ ଭାରତ ବର୍ଷରେ। ସେଇଭଳି ଆମ ରାଜ୍ୟରେ, ଆମ ରାଜ୍ୟ ହେଲା ଓଡ଼ିଶା, ଓଡ଼ିଶାରେ ମଧ୍ୟ ଆମର ଗୋଟେ ଶକ୍ତିପୀଠ ଅଛି। କ'ଣ ଅଛି? ଯାଜପୁରରେ ଅବସ୍ଥିତଟା ବିରଜା ଦେବୀ। ସେଇ ବିରଜା ଦେବୀଙ୍କର ମନ୍ଦିରକୁ, ପୀଠକୁ ମଧ୍ୟ କ'ଣ କୁହାଯାଏ? ଗୋଟେ ଶକ୍ତିପୀଠ କୁହାଯାଏ। ସେଇଭଳି ଆସାମରେ ମଧ୍ୟ କାମାକ୍ଷା ଶକ୍ତିପୀଠ ଅଛି।
ଏଇଭଳି ଆମ ଭାରତବର୍ଷରେ 52ଟି ଶକ୍ତିପୀଠ ଗୁଡ଼ିକ ରହିଛି, ଆରାଧନାର ପାଇଁ ପ୍ରମୁଖ କେନ୍ଦ୍ର ଗୁଡ଼ିକ। ଏସବୁ ହେଲା ପ୍ରମୁଖ ମାନେ ମୁଖ୍ୟ କେନ୍ଦ୍ର। ଦେଖିଲ, ମୁଁ ତ ଦେଖେଇଲି ତାକୁ ସବୁ ଦେଖିଲ ଚିତ୍ର ମାଧ୍ୟମରେ। ବର୍ତ୍ତମାନ ଆସିବା ଚତୁର୍ଧାମ ବିଷୟରେ ଆମେ ଜାଣିବା। ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ହେଉଛି ଅନ୍ୟତମ। ଭାରତରେ ଅନେକ ତୀର୍ଥସ୍ଥାନ ରହିଛି, ସେଇ ତୀର୍ଥସ୍ଥାନଙ୍କ ମଧ୍ୟରେ ଚତୁର୍ଧାମ ହେଉଛି ଶ୍ରେଷ୍ଠ ଅଟେ। ଚାରୋଟି ଧାମ ରହିଛି, ଯେମିତି ପୂର୍ବ ଦିଗ୍ଭାଗେ, ପୂର୍ବ ଦିଗରେ ଉତ୍କଳ ପ୍ରଦେଶେ ପୁରୀ ନଗରେ ଶ୍ରୀ ଜଗନ୍ନାଥସ୍ୟ ବିଶାଳଂ ମନ୍ଦିରଂ ଅସ୍ତି। ପୂର୍ବ, ଆମ ଦେଶର ପୂର୍ବ ଭାଗରେ ଉତ୍କଳ ପ୍ରଦେଶ ମାନେ କ'ଣ? ଆମର ଓଡ଼ିଶା ରାଜ୍ୟକୁ ଉତ୍କଳ ପ୍ରଦେଶ ବୋଲି କୁହାଯାଏ। ସେଇ ଉତ୍କଳ ପ୍ରଦେଶରେ ପୁରୀ ନଗରରେ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର ଅଛି। ଚିତ୍ର ମଧ୍ୟ ଦେଇଛି, ଦେଖ। ଅତ୍ର ସେଇ ଜଗନ୍ନାଥ ମନ୍ଦିରରେ କିଏ କିଏ ପୂଜା ପାଆନ୍ତି ନା, ଅତ୍ର ମାନେ ଏଠାରେ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା, ସୁଦର୍ଶନଶ୍ଚ ଏକତ୍ର ପୂଜିତାଃ ଭବନ୍ତି। ସେଇ ଶ୍ରୀ ବିଶାଳ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଠାକୁର, ତାଙ୍କର ବଡ଼ ଭାଇ ବଳଦେବ, ଭଉଣୀ ସୁଭଦ୍ରା, ତା ସହିତ ସୁଦର୍ଶନ, ସୁଦର୍ଶନ ଯୁକ୍ତଚ ସୁଦର୍ଶନଶ୍ଚ ସବୁ ଏକତ୍ର, ଏକତ୍ର ମାନେ ଏକା ସାଙ୍ଗରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କୁ ମଧ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜଗତଯୁକ୍ତ ନାଥ ଜଗନ୍ନାଥ। ଆଉ କ'ଣ ଅଛି ପୁରୀରେ ନା ଆଦି ଶଙ୍କରାଚାର୍ଯ୍ୟ ଅତ୍ର ଗୋବର୍ଦ୍ଧନ ମଠଂ ସ୍ଥାପିତବାନ। ଏଇଠାରେ ମଧ୍ୟ ସେଇ ପୁରୀ ଧାମରେ ଆଦି ଶଙ୍କରାଚାର୍ଯ୍ୟ ଆସାମରୁ ଆସି ଏଇଠାରେ ରହି ଗୋବର୍ଦ୍ଧନ ମଠକୁ ସ୍ଥାପନ କରିଥିଲେ। ଗୋବର୍ଦ୍ଧନ ମଠ ମଧ୍ୟ ଦେଖିଦିଅ ଚିତ୍ରରେ କେମିତି ଗୋବର୍ଦ୍ଧନ ମଠ। ଏଠି ମୁଁ ଯାହା ଓଡ଼ିଆ ଅର୍ଥ ବୁଝାଇଲି, ତାକୁ ସବୁ ଖାତାରେ ଲେଖି ଅଭ୍ୟାସ କରିବ। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆଧିରୁ ଓଡ଼ିଆ ଅନୁବାଦ ଆସିବ। ଆମେ ପରବର୍ତ୍ତୀ କାଳାଂଶରେ ଆଉ ଯେଉଁ ଅବଶିଷ୍ଟାଂଶ ରହିଲା, ତାର ଓଡ଼ିଆ ଅର୍ଥ ମୁଁ ଆଲୋଚନା କରିବି। ରହୁଛି, ଧନ୍ୟବାଦ।